ତ ଏଥର କୋଳିଟାକୁ ଟିକେ ପାଗ ବନେଇଦେବା। ଲୁଣ ପକାଇ ଦେଇଥିଲି ଆଗରୁ। ତ
ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଲୁଣି ମାଛର ଭଜାଟେ ମୁଁ ବନେଇବି ଆଉ ପୁରା ପଖାଳ ଭାତ ପସରା ଆଜି ବନେଇବି। ଆଜି ବାସ୍ କିଛି ବି ନାହିଁ, ଖାଲି ପଖାଳ ପସରା। ତ ସେଥିପାଇଁ ମୁଁ ଲୁଣି ମାଛଟାକୁ ମୁଁ ହାଫ୍ କେଜି ନେଇଯାଇଛି। ତ ଏ ମାଛର ନାଁ ହେଲା ମରୁଆ ମାଛ। ତ ଆ ଦେହରେ କଣ୍ଟା ବି ବହୁତ କମ୍ ଥାଏ, ତ ସେଥିପାଇଁ ମୋତେ ଭଲ ଲାଗେ। ଆଉ ଚିଙ୍ଗୁଡ଼ି ତିନିଟା ମୁଁ ନେଇଛି ମୋ ଝିଅ ଲାଗି। ତ ତାକୁ ଭଲ ଭାବରେ ଏବେ କ୍ଲିନ୍ କରିନେବି। ଆଉ କ୍ଲିନ୍ କରିସାରିଲା ପରେ ତାକୁ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଆଉ ଟିକେ କାଶ୍ମୀର ମିର୍ଚି ଦେଇଦେବି ଭାଜିବା ଲାଗି। ତ ଟିକେ ଭଲ କଲର୍ ଟିକେ ଆସିବ ଆଉ ଦେଖାଯିବ ବି ୟମି। ମିଳିଛି ଅଙ୍ଗନବାଡ଼ିରୁ ଅଣ୍ଡା, ତାକୁ ଆମଲେଟ୍ କରିବି ଆଉ ପଖାଳ ଖାଇବି। ତ ଆଗକୁ ଚାଲନ୍ତୁ ଦେଖିବା କେମିତି ମୁଁ କ'ଣ ପ୍ରିପେୟାର କରୁଛି ପଖାଳ ପାଇଁ। କଡ଼େଇ ବସେଇ ତେଲ ଗରମ କରି ନେଇଛି ଆଉ ସୋରିଷ ତେଲ ହିଁ ୟୁଜ୍ କରିଛି, ଯେହେତୁ ଆଇଁଷ ଭାଜିବି। ତ ଏଠି ଗୋଟେ ଗୋଟେ ପିସ୍ କରି ଭାଜିଦେବି। ତ ଏଠି କଡ଼େଇଟାକୁ ଗରମ କରି ନେଇକି ତେଲଟାକୁ ବି ପକାଇ ଦେଇଛି ଆଉ ଜିରା ବି କିଛି ପକାଇଛି ଆଉ ଗ୍ଲାସ୍ରେ ମୁଁ ଭାଙ୍ଗି ଦେଇଛି ଅଣ୍ଡା ଚାରିଟା। ତ ଏଥର ତାକୁ ଅଣ୍ଡା ଝୁରଝୁରା ବନେଇବା ଲାଗି ଦେଇଦେବି କଡ଼େଇକି। ତ ତାକୁ ଏବେ ଭାଜିବି ଭଲ ଭାବରେ। ତ ଅଣ୍ଡା ଆମଲେଟ୍ ତ ନୁହଁ, ତାକୁ ଝୁରଝୁରା ଟାଇପ୍ର ମୁଁ କରିବି। ଚାଲନ୍ତୁ ଦେଖିବା।
ମୋ ପଖାଳ କଂସା ପୁରା ରେଡ଼ି ହେଇଗଲା। ପଖାଳକୁ ଦେଖନ୍ତୁ, ଛୁଙ୍କ ଦେଇଦେଇଛି, ଦହି ୟୁଜ୍ କରିନି। ତ ଏଠି କୋଳି ଆଉ ଛେଚା ରସୁଣ, ଶୁଖିଲା ଲଙ୍କା ପୋଡ଼ା ଆଉ ଅଣ୍ଡା ଝୁରା, ପୁରା ଆମଲେଟ୍ ତ କରିନି, ଝୁରା ଟାଇପ୍ର କରିଛି। ଆଉ ଏଠି ମାଛ ଭଜା ଆଉ ଚିଙ୍ଗୁଡ଼ି ତିନିଟା ଅଛି ଆଉ ପିଆଜ, ଶୁଖିଲା ଲଙ୍କା। ତ ଏଥର ମୁଁ ଖାଇବି। ତ ଏଥର କୋଳିଟାକୁ ଟିକେ ପାଗ ବନେଇଦେବା। ଲୁଣ ପକାଇ ଦେଇଥିଲି ଆଗରୁ। ତ ଶୁଖିଲା ଲଙ୍କା ଆଉ ରସୁଣ, କାହାକୁ ଏମିତି ମଳା ଭଲ ଲାଗେ ପାଗଟା, ତ ନିହାତି କମେଣ୍ଟ ବକ୍ସରେ କହିବେ।
ତ ପଖାଳ ସହିତ ଯଦି ଆଚାର ଟିକେ ହେଇଗଲା, ପୁରା ଆଉ କିଛି ଦରକାର ନାହିଁ। ତ ଏଠି ଦେଖନ୍ତୁ ସବୁ ପ୍ରକାର ଭଲ ଭଲ ଆଇଟମ୍ ରହିଛି। ତ ଅଧିକା ଅଧିକା ଆଜି ଭୋକ କରିବ। ତ ମୁଁ ଏବେ ଖଟାଟାକୁ ଭଲ ଭାବରେ ପାଗ ଟିକେ ବନେଇ ନେଉଛି। ଆଉ ଅଣ୍ଡାଝୁରା ତ ଦେଖୁଛନ୍ତି, ମାଛ ଭଜା ବି ତ ରେଡ଼ି, ଆଉ ତା ସହିତ ଟିକେ ଚିଙ୍ଗୁଡ଼ି ବି ଅଛି ଆଉ ଟିକେ ଛୁଙ୍କ ବି ଦେଇଦେଇଛି। ତ ପଖାଳ ଆଜି ପୁରା ଉଡ଼ିବ।
ତ ଏଥର ଆସିଗଲି ଖାଇବାକୁ।
ସବୁ ଓଡ଼ିଆଙ୍କ ପସନ୍ଦ ପଖାଳ। ପଖାଳ ହେଲା ଆମର ପ୍ରଧାନ ଖାଦ୍ୟ। ଆଉ ଯେତେ ଯାହା କୁହନ୍ତୁ, କିନ୍ତୁ ପଖାଳ ଯଦି ବେଲେ ଖାଇଦେଲେ ପୁରା ସେ 4ଟା ବେଳ ପର୍ଯ୍ୟନ୍ତ ପୁରା ଗଡ଼ୁଥିବ ପେଟରେ, ତ ଆଉ ଭୋକ କରେନି। ତ ଗାଁ ମାନଙ୍କରେ ତ ବିଲକୁ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ତ ପଖାଳ ଆଗେ ଫାଷ୍ଟ ଖାଇବେ। ଆଳୁ ଭର୍ତ୍ତା ହଉ, ଟିକେ ବଢ଼ିଚୁରା ହଉ କି ଶାଗ ଭଜା ହଉ, କିଛି ନହେଲେ ଲେମ୍ବୁ ଲଙ୍କା ହଉ, ତ ଖାଇକି ଫାଷ୍ଟ ବିଲକୁ ଯାଆନ୍ତି। ଆଉ ସେମିତି ହିଁ ସେ 4ଟା ପର୍ଯ୍ୟନ୍ତ ଏମିତି କାମ କରୁଥିବେ। ତ ଦେଖନ୍ତୁ, ମୁଁ ତ ଏଥର ଖାଇ ବସିଗଲି। ତ ଏମିତି ହିଁ ଭିଡ଼ିଓ ଆଜିର ଥିଲା। ତ କାହାକୁ କାହାକୁ ପଖାଳ ପସନ୍ଦ, ତ ନିହାତି କମେଣ୍ଟରେ ଲେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।